Hello, hello, my wonderful friends. ଆପଣମାନଙ୍କୁ ସମସ୍ତଙ୍କୁ UPSC, Union Public Service Commission ଯୋଉ ଦେଖୁଛନ୍ତି, ନୂଆଦିଲ୍ଲୀରୁ କିଛି କ୍ଲାସ୍ ଯୋଉ କହିଥିଲି, ଆଜି ଷ୍ଟାର୍ଟ କରୁଛି। Today we'll be discussing ବର୍ଦ୍ଦୋଳି ସତ୍ୟାଗ୍ରହ। ବର୍ଦ୍ଦୋଳି ସତ୍ୟାଗ୍ରହ ଜାଣନ୍ତୁ, ବର୍ଦ୍ଦୋଳି ଗୋଟେ ପ୍ଲେସ୍ ଅଛି ଗୁଜରାଟର। ଗୁଜରାଟର ବର୍ଦ୍ଦୋଳି ପାଖରେ ଗୋଟେ ତାଲୁକା ବୋଲି, ଏରିଆ ବୋଲି କୁହାଯାଏ। ବର୍ଦ୍ଦୋଳି ଜାଗାରେ 1928 ମସିହା ଜାନୁଆରୀ ଜୁନ ମାସ 12 ତାରିଖରେ ବର୍ଦ୍ଦୋଳି ସତ୍ୟାଗ୍ରହ ହେଇଥିଲା। ଏଇଟା ଆପଣ କହିପାରିବେ କୃଷକ ମାନଙ୍କର ଗୋଟେ ଏଜିଟେସନ। ୟାର ବ୍ୟାକଗ୍ରାଉଣ୍ଡ କ'ଣ ଥିଲା ଆପଣ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ବ୍ରିଟିଶ ମାନେ, ଇଂରେଜ ମାନେ କ'ଣ ଚାହୁଁଥିଲେ ନା, without any information they hike the increase the tax 22% sudden, all of a sudden increase କରିଦେଲେ ଟ୍ୟାକ୍ସ, ଯାହା ଫଳରେ ବର୍ଦ୍ଦୋଳି ଏରିଆର ଯେତେକ ଫାର୍ମର୍ସ ଥିଲେ ସେମାନେ ଏଜିଟେସନ ଷ୍ଟାର୍ଟ କଲେ। ବାସ୍ତବରେ 1928 ପୂର୍ବରୁ 1922 ମସିହାରେ କଲ୍ୟାଣଜୀ ଆଉ କୁନୱରଜୀ, କଲ୍ୟାଣଜୀ କୁନୱରଜୀ ଷ୍ଟାର୍ଟ କରିଥିଲେ। ସେ ସମୟରେ ଯୋଉ ବ୍ରିଟିଶ ରାଜ ଟ୍ୟାକ୍ସ ସିଷ୍ଟମ କରୁଛି କୃଷକମାନଙ୍କ ଉପରେ, ଫାର୍ମର୍ସ ମାନଙ୍କ ଉପରେ ଆରମ୍ଭ କରିଥିଲେ, କିନ୍ତୁ ସେତେ ବଡ଼ ଧରଣର ଏଜିଟେସନ ହେଇପାରିନଥିଲା। ଏବଂ ପରବର୍ତ୍ତୀ ଅବସ୍ଥାରେ 1925ରେ ମଧ୍ୟ ୟା ପାଇଁ ବହୁତ ପ୍ରକାର ଚେଷ୍ଟା କରାଯାଇଥିଲା, କିନ୍ତୁ ସିଏ ବି ସକ୍ସେସଫୁଲ ହେଇପାରିନଥିଲା। ଆପଣ କହି ରଖିବା ପାଇଁ ଚାହୁଁଛି ବ୍ୟାକଗ୍ରାଉଣ୍ଡ, 1925ରେ ସେଠି ଫେମାଇନ୍, ମାନେ ଆପଣ କହିପାରିବେ ବହୁତ ବନ୍ୟା, ବାତ୍ୟା, ତୋଫାନ ହେଇଥିଲା, ଯାହାଫଳରେ କୃଷକମାନେ ବହୁତ ପ୍ରୋବ୍ଲେମ ଫେସ୍ କରିଥିଲେ। କିନ୍ତୁ ଏକଥା ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଶୁଣିନଥିଲା। ଫାଇନାଲି 1926 ମସିହାରେ ସର୍ଦ୍ଦାର ପଟେଲଙ୍କୁ ଖବର ଦିଆଗଲା, ଗାନ୍ଧୀଙ୍କୁ ମଧ୍ୟ ଖବର ଦିଆଯାଇଥିଲା। ବୁଝିପାରୁଛନ୍ତି, ନନ୍ କୋଅପରେସନ ସରିଯାଇଥାଏ। ତେବେ ସେ ଯାହା ହଉ, 1927 ମସିହାରେ, ମାନେ 1928 ମସିହାରେ ବର୍ଦ୍ଦୋଳି ସତ୍ୟାଗ୍ରହ ଷ୍ଟାର୍ଟ ହେଲା, ଯାହାର ନେତୃତ୍ୱ ନେଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଏବଂ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଯେତେବେଳେ ନେତୃତ୍ୱ ନେଲେ, ବ୍ରିଟିଶ ଗଭର୍ଣ୍ଣମେଣ୍ଟ ମୁଣ୍ଡ ନୁଇଁଲା ଏବଂ ମଥା ନତ ହେଲା ଏବଂ ଟ୍ୟାକ୍ସ ସିଷ୍ଟମଟାକୁ ଉଠେଇଦେଲା। ପରବର୍ତ୍ତୀ ଅବସ୍ଥାରେ ଗାନ୍ଧୀ ମଧ୍ୟ ଆସିକରି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ସପୋର୍ଟ କରିଥିଲେ। ଏତେ ବଡ଼ ଧରଣର ଏଜିଟେସନ ହେଲା, ପ୍ରୋଟେଷ୍ଟ ହେଲା ଯେ ସେଠି ଯୋଉମାନେ ୱିମେନ୍ ଥିଲେ, ନାରୀମାନେ ଥିଲେ, ବଲ୍ଲଭ ଭାଇ ପଟେଲଙ୍କୁ ସର୍ଦ୍ଦାର ଟାଇଟେଲ ଦେଇଥିଲେ। ମୋର ପ୍ରାୟ ସମୟରେ କ୍ୱେଶ୍ଚିନ୍ ଆସେ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ସର୍ଦ୍ଦାର ବୋଲି କାହିଁ କୁହାଯାଏ? ଯଦିଓ ପଞ୍ଜାବୀ ମାନଙ୍କୁ କୁହାଯାଏ ସର୍ଦ୍ଦାର, କିନ୍ତୁ ଏଠି କଥା ଅଲଗା। ଏଠି ଯୋଉମାନେ ଥିଲେ, ନାରୀମାନେ ଥିଲେ, ସେମାନେ ସର୍ଦ୍ଦାର ବଲ୍ଲଭ ଭାଇ ମାନେ ବଲ୍ଲଭ ଭାଇ ପଟେଲଙ୍କର ଦେଖିକିରି, ଯୋଉ ବୀରତ୍ୱ ଦେଖିକିରି ସର୍ଦ୍ଦାର ବୋଲି ଗୋଟେ ଟାଇଟେଲ ଦେଇଥିଲେ। ବୁଝି ହଉଛି? ତେବେ ଏକ୍ଜାମ ପଏଣ୍ଟ ଅଫ ଭ୍ୟୁରେ ଆପଣ ଦୁଇ ତିନିଟି କଥା ମନେ ରଖନ୍ତୁ। ବର୍ଦ୍ଦୋଳି ସତ୍ୟାଗ୍ରହ ଗୋଟେ ପିଜାଣ୍ଟ ସତ୍ୟାଗ୍ରହ ଥିଲା। 1928 ମସିହା ଜୁନ ମାସ 12 ତାରିଖରେ ଷ୍ଟାର୍ଟ ହେଇଥିଲା। ୟା ପୂର୍ବରୁ 1922ରେ ଯଦିଓ ଷ୍ଟାର୍ଟ ହେଇଥିଲା, କିନ୍ତୁ ଏତେ ବଡ଼ ଧରଣର ହେଇପାରିନଥିଲା। ଆଉ ଗୋଟେ କଥା ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଗାନ୍ଧୀ ମଧ୍ୟ ୟଙ୍ଗ ଇଣ୍ଡିଆ ଯୋଉ ନ୍ୟୁଜ ତାଙ୍କର ମାଗାଜିନ୍ ଥିଲା, ସେଠି ମଧ୍ୟ ସପୋର୍ଟ କରିଥିଲେ ବର୍ଦ୍ଦୋଳି ସତ୍ୟାଗ୍ରହ। ଏତିକି ଆପଣ ମନେ ରଖନ୍ତୁ ବର୍ଦ୍ଦୋଳି ସତ୍ୟାଗ୍ରହ ପାଇଁ, ଆଉ ବେଶୀ କିଛି ଦରକାର ନାହିଁ। Thank you very much.